ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଦେବାଶିଷ, ଆଉ ଘଣ୍ଟାଏରୁ କମ୍ ସମୟ, ରେଜଲ୍ଟ ବାହାରିବା ପାଇଁ ଯାଉଛି ଦ୍ୱାଦଶର, ଅପରାହ୍ନ 2ଟାରେ ଦଶମର। ତ ଯେତେବେଳେ ରେଜଲ୍ଟ ଆସିବା ପାଇଁ ଯାଉଛି, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍କଣ୍ଠା, ବିଭିନ୍ନ ସ୍କୁଲରେ କ'ଣ ସବୁ ଆୟୋଜନ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିବା ପାଇଁ, ଏବଂ 2 ବର୍ଷ ପରେ ପିଲା ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ଦେଇଛନ୍ତି କରୋନା ପରେ, ଆଉ ରେଜଲ୍ଟ ଆସିବା ପାଇଁ ଯାଉଛି, କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଆମେ କହିବା, ଗୋଟେ ପ୍ରକାର ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା ଉଦ୍ଦୀପନା ରହିଛି। କାରଣ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଚିରାଚରିତ ଭାବେ ପରୀକ୍ଷା ଦେଇ ଆସନ୍ତି, କିନ୍ତୁ କୋଭିଡ କାରଣରୁ ଛାତ୍ରଛାତ୍ରୀ ମାନେ ବା ସିବିଏସ୍ଇ ର ଛାତ୍ରଛାତ୍ରୀ ମାନେ ଚଳିତ ବର୍ଷ ଟର୍ମ 1 ଏବଂ ଟର୍ମ 2 ଦୁଇଟି ବିଭାଗରେ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଟର୍ମ 2 ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି ଏବଂ କିଭଳି ଭାବେ ରେଜଲ୍ଟ ରହିବ, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପୂର୍ବରୁ ରେଜଲ୍ଟ ଭଲ କରିଥାଏ ସିବିଏସ୍ଇ ଏବଂ ଏଇ ଚଳିତ ବର୍ଷ ଭିନ୍ନ ଢଙ୍ଗରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ତ ନିଶ୍ଚିତ ରୂପେ ସେମାନଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି। ତେବେ ରେଜଲ୍ଟ ପ୍ରକାଶନକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, କେବେ ରେଜଲ୍ଟ ପ୍ରକାଶ ପାଇବ। ତେବେ ଯାହା ବି ହେଉ, ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆଜି ଦିନ 10ଟା ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଅନ୍ୟପଟେ ଦିନ 2ଟାରେ ପ୍ରକାଶ ପାଇବ ସିବିଏସ୍ଇ ର ଦଶମ ଶ୍ରେଣୀ ରେଜଲ୍ଟ। ତେବେ ସବୁଠାରୁ ବଡ କଥା ରହିବ, ସମଗ୍ର ଓଡିଶାରୁ ଯଦି ଆମେ କହିବା, 18,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଅନ୍ୟପଟେ ଦଶମ ଶ୍ରେଣୀ କଥା ଯଦି କହିବା, ସିବିଏସ୍ଇ ଦଶମ ଶ୍ରେଣୀରେ 33,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ସମସ୍ତ ସ୍କୁଲ କଥା କୁହନ୍ତୁ ବା ସମସ୍ତ ସିବିଏସ୍ଇ ସ୍କୁଲ ଗୁଡିକରେ ମଧ୍ୟ ଛାତ୍ରଛାତ୍ରୀ ମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ କଣ ରହିବ ରେଜଲ୍ଟ, ସବୁଠାରୁ ସେମାନଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି। କାରଣ ଚଳିତ ବର୍ଷ ଯେଉଁଭଳି ଭାବରେ ପରୀକ୍ଷା କରାଯାଇଥିଲା ଟର୍ମ 1 ଏବଂ ଟର୍ମ 2, ତାର ଫଳାଫଳ କେମିତି ରହିବ ଆଉ କେତେ କରିବେ, ନିଶ୍ଚିତ ରୂପେ ତାର ନେଇ ସେମାନେ ଗୋଟେ ପ୍ରକାର ଉତ୍ସାହ ସହିତ ଅଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ପୂର୍ବରୁ ବିଏସଇ ବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ରେଜଲ୍ଟ ପ୍ରକାଶ ପାଇସାରିଛି। ଅନ୍ୟପଟେ ଆଇସିଏସଇ ର ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିଛି। ତେଣୁ ଯଦି ଆମେ କହିବା, ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଉତ୍ସାହ ରହିଛି। ସିବିଏସ୍ଇ, ବିଶେଷ କରି ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ନିକଟରେ କି କେମିତି ନିଜର ରେଜଲ୍ଟ ରହିବ, କେମିତି ରହିବ ରେଜଲ୍ଟ। ତେଣୁ ଯାହା ବି ରହିଛି, ସିବିଏସ୍ଇ ପକ୍ଷରୁ ସୂଚନା ରହିଛି, ସିବିଏସ୍ଇ ର ଯୋଉ ଦୁଇଟି ୱେବସାଇଟ ଅଛି, ସେଇ ୱେବସାଇଟରେ ଛାତ୍ରଛାତ୍ରୀ ମାନେ ନିଜର ରେଜଲ୍ଟ ଦେଖିପାରିବେ। ଦିନ 10ଟାରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ମାନେ ନିଜ ରେଜଲ୍ଟ ଦେଖିପାରିବେ ଏବଂ ଦିନ 2ଟାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାନେ ନିଜ ରେଜଲ୍ଟ ଦେଖିପାରିବେ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।